ଆମ ମୁଖ୍ୟମନ୍ତ୍ରୀ ଏଥରକୁ ମିଶେଇ 20 ଥର ହେଲେଣି ନମ୍ବର ୱାନ୍। ଏ ନୂଆ ନୁହଁ। ଆଉ ତମ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ। ଇଣ୍ଡିଆ ଟୁଡେ ମେଲେଇକି ବଇଛି କବାଟ, କିଏ ପୁରେଇବ ନମ୍ବର ୱାନ୍ ହବ। ପ୍ରଥମେ ହେଇଗଲେ ନବୀନ ବାବୁ, ଦ୍ୱିତୀୟ ହେଇଗଲେ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀ, ତୃତୀୟ ତାମିଲନାଡ଼ୁ। ମେଲେଇକି ସେ ରଖିଛନ୍ତି, କିଏ ଥୋଇବ ନମ୍ବର ୱାନ୍ ହବ, ଥୋଇବ ନମ୍ବର ଟୁ ହବ। ତେଣୁ ଏଗୁଡ଼ାକ ହିସାବକୁ ଆଉ ଲୋକ ନେଉନାହାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ରହୁଛନ୍ତି ନରେନ୍ଦ୍ର ମୋଦି ନମ୍ବର ୱାନ୍। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ଖାଲି ମର୍ତ୍ତ୍ୟରେ ନୁହଁ, ପୃଥିବୀରେ ନୁହଁ, ନମ୍ବର ୱାନ୍। ଏବଂ ଭାରତବର୍ଷର ପ୍ରତ୍ୟେକ ଏମୁଣ୍ଡୁ ସେମୁଣ୍ଡୁ ନମ୍ବର ୱାନ୍ ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ୱାନ୍, ସାରା ପୃଥିବୀ ଆକାଶ ପାତାଳ ତା ଭିତରେ ନମ୍ବର ୱାନ୍। ପଇସା ଥୋଇଲେ ଦୁଆର ମେଲା, ଥୋଇଦେବୁ ନମ୍ବର ୱାନ୍ ହବୁ, ସେଥିରେ କିଛି ବଡ଼ କଥା ନାହିଁ। କୋଉଠି କାହାର କ'ଣ କଲେ କୋଭିଡ ମ୍ୟାନେଜମେଣ୍ଟରେ ସେ ନିଜେ ବାହାରିଲେଣି, ତାଙ୍କ କର୍ମଚାରୀ ବାହାରିଲେଣି। ଆମେ ଯେମିତି ବାହାରୁଛୁ ସକାଳୁ ଆଇଲାଣି 10ଟା ଗାଁରୁ ଆସିବେ, ତାଙ୍କ କର୍ମଚାରୀ ଆସିବେ ପଦାକୁ। ତେଣୁ ଏଗୁଡ଼ାକ ସାଧାରଣରେ ଜଣା ପଡ଼ିଗଲାଣି, ଲୋକେ ଜାଣିସାରିଲେଣି ଯେ ଯେତେ ପଇସା ଦେବ ସେ ସେତେ ନମ୍ବର ୱାନ୍ ହେବ। ନରେନ୍ଦ୍ର ମୋଦି ହେଲେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ନମ୍ବର ୱାନ୍, ଆଉ ନବୀନ ବାବୁ ହେଲେ ଭାରତବର୍ଷରେ ନମ୍ବର ୱାନ୍। ବିଳାପରେ କାରବାର, ଏ ସର୍ଭେ ମୂଲ୍ୟ ନାହିଁ। କେଉଁ ସର୍ଭେ କିଏ କରିଛି, କେଉଁଠିକି ଯାଇଛି, କେଉଁ ଗାଁକୁ ଯାଇଛି, କେଉଁ ସହରକୁ ଯାଇଛି, କେଉଁ ଅଞ୍ଚଳକୁ ଯାଇଛି, କେଉଁ ପାହାଡ଼କୁ ଯାଇଛି, କେଉଁ ପର୍ବତକୁ ଯାଇଛି, କେଉଁ ନଦୀକି ଯାଇଛି, କିଛି ନାହିଁ, କିଛି ନାହିଁ। ପଇସା ଥୋଇଲେ ସର୍ଭେ ନମ୍ବର ୱାନ୍। ଯେଉଁ 15 ବର୍ଷ 20 ବର୍ଷ ଭିତରେ ଓଡ଼ିଶା ଫୋର୍ଥକୁ ପଳେଇ ଆଇଲା, ଯେଉଁଠି ଏକରେ ଥିଲା ଚତୁର୍ଥ ସ୍ଥାନରେ ଆସି ପହଞ୍ଚିଲାଣି। ଦରିଦ୍ରରେ ଦରିଦ୍ର ସୀମା ଡେଇଁ ସାରିଲାଣି, ବେକାର ଚାରିଆଡ଼େ, ଆଇନ ଶୃଙ୍ଖଳା କିଛି ନାହିଁ, ଧାନ ଗଣ୍ଡେ ବିକ୍ରି ହେଇପାରୁନି। ଆଉ ଏଥିରେ କ'ଣ ଦେଶ ରାଜ୍ୟ ନମ୍ବର ୱାନ୍, ନମ୍ବର ଟୁ, ନମ୍ବର ଥ୍ରୀ, ଚତୁର୍ଥ ସ୍ଥାନକୁ ଗଲାଣି ଦରିଦ୍ର ଓଡ଼ିଶା, କିନ୍ତୁ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। ଖାଇବାକୁ ଲୋକ ପାଉନାହାନ୍ତି, ନମ୍ବର ୱାନ୍ ନରେନ୍ଦ୍ର ମୋଦି। ଭାରତବର୍ଷ ଲୋକ ମରି ସାରିଲେଣି ଡିଜେଲ ପେଟ୍ରୋଲ ଗ୍ୟାସ୍ କିଣି କିଣିକିରି, ଜିଏସଟି ପଇସା ଦେଇ ଦେଇକିରି। ତମେ ଖାଲି ଶିଳ୍ପ ବିକ୍ରି କରିବାରେ ଲାଗିଛ, ଏରୋଡ୍ରମ୍ ବନ୍ଦର ବିକ୍ରି କରିବାରେ ଲାଗିଛ, ନମ୍ବର ୱାନ୍ ହେଇକି ଅଛ।